ବ୍ରେକ୍ ପରେ ସ୍ୱାଗତ। ନିର୍ଦ୍ଧାରିତ ସମୟରେ ହିଁ ସରିବ ରାଉରକେଲାରେ ନିର୍ମାଣାଧୀନ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ବିପିୟୁଟି ପରିସରରେ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ତଦାରଖ କରିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏହାସହ ବ୍ରାହ୍ମଣୀ ନଦୀରେ ବ୍ରିଜ୍ କାମ ଓ ଆର୍ଏମ୍ସିର ଅନେକ ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ।
ରାଉରକେଲାରେ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ତଦାରଖ କଲେ ମୁଖ୍ୟ ଶାସନ ସଚିବ। ରାଉରକେଲାରେ ପହଞ୍ଚିବା ପରେ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ହକି ବିଶ୍ୱକପ୍ ନେଇ ସମୀକ୍ଷା କରିଥିଲେ। ଏଥିସହ ମୁଖ୍ୟ ଶାସନ ସଚିବ ବିପିୟୁଟି ପରିସରରେ ନିର୍ମାଣ କରାଯାଉଥିବା ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ବୁଲି ଦେଖିଥିଲେ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ହିଁ ଷ୍ଟାଡିୟମ ନିର୍ମାଣ ସରିବ ବୋଲି କହିଛନ୍ତି। ଏହା ସହିତ ସ୍ମାର୍ଟ ସିଟି ଲିମିଟେଡ୍ କାର୍ଯ୍ୟର ମଧ୍ୟ କରିଥିଲେ ସମୀକ୍ଷା। ବ୍ରାହ୍ମଣୀ ନଦୀ ଉପରେ ହେଉଥିବା ସେତୁ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ ମୁଖ୍ୟ ଶାସନ ସଚିବ। ଚଳିତ ମାସ ଶେଷ ଆଡ଼କୁ ଯାସ୍ ଲାଗି ବ୍ରାହ୍ମଣୀ ସେତୁ ଖୋଲି ଦିଆଯିବ ଏବଂ ଆସନ୍ତା ଜୁନ୍ ମାସରେ 6 ଲେନ୍ ବିଶିଷ୍ଟ ସେତୁକୁ କାର୍ଯ୍ୟକାରୀ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା ଏସ୍ପି ମୁକେଶ କୁମାର ଭାମୁଙ୍କ ସହ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ବିଭିନ୍ନ ପ୍ରୋଜେକ୍ଟ ସବୁ ଦେଖିଲି, ଯେଉଁଟା ରାଉରକେଲା ସ୍ମାର୍ଟ ସିଟିର ବିଭିନ୍ନ କାମ ସବୁ ଚାଲିଛି। ବିଭିନ୍ନ ଲ୍ୟାଣ୍ଡସ୍କେପିଂ ଆଉ ବ୍ୟୁଟିଫିକେସନ୍ ୱାର୍କ ସବୁ ଚାଲିଛି ରାଉରକେଲା ସିଟିରେ। ତା ଛଡ଼ା ହକି ଷ୍ଟାଡିୟମ୍ ଏବଂ ଅନ୍ୟାନ୍ୟ କାମ ସବୁ ଚାଲିଛି। ସୋ ଆମେ ଚେଷ୍ଟା କରୁଛୁ ଡେଡ଼ଲାଇନ୍ ଯେଉଁ ଫିକ୍ସ କରାଯାଇଛି ବିଭିନ୍ନ କାମ ପାଇଁ ଟାଇମଲି କରାଯିବ। ଆଜି 15 ଡେଜ୍ ଭିତରେ ବ୍ରାହ୍ମଣୀ ବ୍ରିଜ୍ ୱାନ୍ ସାଇଡ଼୍ ସେମାନେ ଓପନ୍ କରିବେ ଆଉ ଜୁନ୍ ମାସ ଏଣ୍ଡ ସୁଦ୍ଧା 6 ଲେନ୍ ବ୍ରିଜ୍ କମ୍ପ୍ଲିଟଲି ଓପନ୍ କରାଯିବ।
2023 ହକି ବିଶ୍ୱକପ୍ ପ୍ରଥମ ଥର ପାଇଁ ରାଉରକେଲା ସହରରେ ଆୟୋଜନ ହେବ। ଆଉ ଏଥିପାଇଁ ବିପିୟୁଟି ପରିସରରେ ଷ୍ଟାଡିୟମ କାର୍ଯ୍ୟ ଜୋରସୋରରେ ଚାଲିଛି। ଏଠାରେ 20,000ରୁ ଅଧିକ ଦର୍ଶକ ବସି ବିଶ୍ୱକପ୍ ମ୍ୟାଚ୍ ଦେଖିପାରିବେ, ଯାହାକୁ ନେଇ ହକି ଖେଳାଳି ଏବଂ ସହରବାସୀମାନେ ବେଶ୍ ଉତ୍ସାହିତ ଅଛନ୍ତି।
ଦେଖୁଛ, କେତେ ଖୁସି ଅଛ?
ଆମେ ବହୁତ ଖୁସି, କାହିଁକି ପ୍ରଥମ ଥର ଓଡ଼ିଶାର ରାଉରକେଲାରେ ବିପିୟୁଟି ଠାରେ ଇଣ୍ଟରନ୍ୟାସନାଲ ୱାର୍ଲଡ କପ୍ ହେବାକୁ ଯାଉଛି। ଆମେ ସମସ୍ତେ ପାଖରୁ ଦେଖିପାରିବା, ଯାହାକି ମତଲବ ଅଲଗା ଦେଶରେ ହେଉଥିଲା, ଅଧା ମାନେ ଦେଶରେ ହେଉଥିଲା।
ବିପିୟୁଟି ଠାରେ ଯେଉଁ ଷ୍ଟାଡିୟମ୍ ହେଉଛି, ଆମେ ତା ପାଇଁ ବହୁତ ଉତ୍ସାହିତ, କାରଣ ଏଠାରେ ପ୍ରଥମ ଥର ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ ବନିବାକୁ ଯାଉଛି। ଆମକୁ ପ୍ରଥମ ଥର ଦେଖିବାକୁ ମିଳିବ। ଆମେ ବହୁତ ଉତ୍ସାହିତ ଅଛୁ।
ୱାର୍ଲଡ କପ୍ ପାଇଁ ରାଉରକେଲାରେ ତିଆରି ହେଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। କାମ ଜୋରସୋରରେ ଚାଲିଛି ଆଉ ମଝିରେ ମଝିରେ ସରକାରୀ ସ୍ତରରେ ଏହାର ତଦାରଖ ମଧ୍ୟ ଚାଲିଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଓଡ଼ିଶା ହକିର ନୂଆ